ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ଆମେ ବିଭିନ୍ନ ଆଡ଼େ ପଦଯାତ୍ରା କରି ଆଜି ଆମେ 37 ନମ୍ବର ଜୋନ୍ରେ ପହଞ୍ଚୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଯେତିକି ଜନହିତକର କାର୍ଯ୍ୟ କରିଛନ୍ତି ଓଡ଼ିଶାର ଲୋକଙ୍କ ପାଇଁ, ସେସବୁକୁ ଘରେ ଘରେ ପହଞ୍ଚାଇବା ପାଇଁ ଏ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ। ତେଣୁ 4.5 କୋଟି ଜନତାଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର କରିବା ପାଇଁ, ତାଙ୍କର ଆଶା ଏବଂ ଆମେ ସଫଳ କରିବୁ। ଆଜି ଏ ସମ୍ପର୍କରେ ଯେତିକି ଭାବରେ ଇଏ ବିଜୁ ଜନତା ଦଳ ବର୍ତ୍ତମାନ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ତେଣୁ ଆଜି ଏ ପଦଯାତ୍ରାକୁ ଆମେ ଏ ଗେଡ଼ମାଠାରେ ସମ୍ପନ୍ନ କରୁଛୁ। ତେଣୁ ପ୍ରତ୍ୟେକ ଜନହିତକର କାର୍ଯ୍ୟକୁ ଆମେ ଘରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା ବି ମଧ୍ୟ କରୁଛୁ।
ଆଜି ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 37 ନମ୍ବର ଜୋନର ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ଆମେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଓ ବରିଷ୍ଠ ବିଜୁ ଜନତା ଦଳର ବରିଷ୍ଠ ନେତା, ସବୁ ନେତା କର୍ମୀ ଆମେ ଆଜି ଏକାଠି ହୋଇଛୁ। ଏହି ଅବସରରେ ନବୀନ ବାବୁଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ପଦଯାତ୍ରା ଜାରି ରହିଛି, ଚଳିତ ବର୍ଷ ମଧ୍ୟ ଜାରି ରହିଛି। ଆଜି ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ସିଏ ଯେତିକି ଯୋଜନା କରିଛନ୍ତି କହିଲେ ବି ସରିବନି, ଦିନ ପରେ ଦିନ ଚାଲିଯିବ। କିନ୍ତୁ ସେ ଯୋଜନା ଗୁଡ଼ିକ ସାରା 4.5 କୋଟି ଓଡ଼ିଆ ସମସ୍ତେ ସେ ଯୋଜନା ଉପଭୋଗ କରୁଛନ୍ତି। ସିଏ ଏଠି ବାଦ ବିଚାର କିଛି କରନ୍ତି ନାହିଁ। ସମସ୍ତ 4.5 କୋଟି ଓଡ଼ିଆ ହେଉଛି ବିଜୁବାବୁଙ୍କର ପରିବାର ବୋଲି ସିଏ କହନ୍ତି ଏବଂ ସେ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ସେ କାମରେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। କିନ୍ତୁ ଏଠି ଆସି କୌଣସି ଦଳ ନାହିଁ, ଗୋଟିଏ ଦଳ କେବଳ ବିଜୁ ଜନତା ଦଳ। ସିଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଗାମୀ ଦିନରେ 2024 ପାଇଁ ଆଜି ଆମେ ଏଇ 37 ନମ୍ବର ଜୋନରେ ସମସ୍ତେ ଆଜି ସଂକଳ୍ପ ନେଲୁ। ଆଗାମୀ ଦିନରେ କିନ୍ତୁ ଆଗାମୀ ଯେତିକି ଭୋଟ ଆମେ ନେଇଥିଲୁ, ତାଠୁ ଆଉ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୁ ଜନତା ଦଳ ଅଧିକା ଭୋଟ ଜିତେଇ ଆମେ ପ୍ରମାଣିତ କରି ଦେଖେଇବୁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ବିଜୁ ଜନତା ଦଳର ସମସ୍ତ ନେତା କର୍ମୀଙ୍କୁ ଆମେ ଆଜି ଏକାଠି ଏହି ସଂକଳ୍ପ ନେଇଛୁ।
ଧନ୍ୟବାଦ ଦେମି 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେମି ସମସ୍ତ ଜନସାଧାରଣଙ୍କୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା, ଏ ପଦଯାତ୍ରାର ଆଭିମୁଖ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରାମାଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କର ବିକାଶ।